ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଥିବା ବେଳେ ଏକ୍ଜିଟ୍ ପୋଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ନିଶ୍ଚିତ ନୂଆପଡ଼ାରେ ବିଜେପି ବହୁମତରେ ଜିତ୍ ହାସଲ କରିବ।
ଦେଖନ୍ତୁ, ନିର୍ବାଚନ ଭୋଟ ଗ୍ରହଣ ସରିଗଲାଣି ନୂଆପଡ଼ାରେ ଏବଂ ଆଉ 2 ଦିନ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ ଯେ କେଉଁ ପ୍ରାର୍ଥୀ ଜିତିଲା, କେଉଁ ଦଳ ଜିତିଲା। ତେଣୁ ଭୋଟ ଗ୍ରହଣ ସରିଲା ପରେ ଭୋଟକୁ ନେଇକରି ଆକଳନ କାଗଜପତ୍ର ଦେଖିକି ଗଣିତ କରିବାର ଅଭ୍ୟାସ ମୋର ନାହିଁ। ମୁଁ ଗୋଟିଏ କଥା ଶ୍ରୀମଦ୍ ଭାଗବତ ଗୀତାରୁ ଶିଖିଛି ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯାଅ, ଫଳ ଆଶା କର ନାହିଁ। ଫଳ ମଣିଷ ହାତରେ ନାହିଁ, ଫଳ ଭଗବାନ ଦେଇଥାଏ। ତେଣୁ ଆମେ ଆମର କର୍ମ କଲୁ, ପ୍ରଚାର କଲୁ, ଲୋକଙ୍କ ପାଖକୁ ପହଞ୍ଚିଲୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଗତ ଦେଢ଼ ବର୍ଷ ପାଖାପାଖି କ'ଣ ବିକାଶ କରିଛି ନୂଆପଡ଼ାରେ, କ'ଣ ବିକାଶ କରିଛି ଓଡ଼ିଶାରେ, ସେ ତଥ୍ୟ ସହିତ ଲୋକଙ୍କ ପାଖକୁ ଗଲୁ ଆମେ। ଅପରପକ୍ଷରେ ଆରମ୍ଭରୁ ହିଁ ବିଜୁ ଜନତା ଦଳ ପରାଜୟ ସ୍ୱୀକାର କଲା ଭଳିଆ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ସାଙ୍ଗରେ ଉପସ୍ଥାପନା ନ କରିକରି ଗୋଟିଏ ପରେ ଗୋଟିଏ ବାହାନାବାଜି କଲେ। ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ହେଇଗଲା, ବ୍ରହ୍ମପୁରରୁ ଟ୍ରକ୍ ଲୋଡ଼ ଇଭିଏମ୍ ମେସିନ୍ ପଳେଇ ଆସିଲା। ଇଏ ଯେଉଁଭଳି ଭାବରେ ସେମାନେ ଇଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ ସେମାନେ କରୁଛନ୍ତି। ଇଭିଏମ୍ ମେସିନ୍ଟା ବଦଳି ପାରିବ। ଇଭିଏମ୍ ମେସିନ୍ର ନମ୍ବର ମଧ୍ୟ ପ୍ରାର୍ଥୀମାନଙ୍କୁ ପୂର୍ବରୁ ଦିଆହେଇଥାଏ। ପୋଲିଂ ଏଜେଣ୍ଟ ଯିଏ ବସେ, ସେ ତା କାଗଜ ଧରିକରି ଇଭିଏମ୍ ମେସିନ୍ର ନମ୍ବର ଠିକ୍ଠାକ୍ ଅଛି କି ନାହିଁ, ଭିଭିପାଟ୍ର ମେସିନ୍ର ନମ୍ବର ଠିକ୍ଠାକ୍ ଅଛି ନା ନାହିଁ, ତାକୁ କ୍ରସ୍ ଚେକ୍ କରିଥାଏ। କ୍ରସ୍ ଚେକ୍ କଲା ପରେ ଯାଇକରି ସେ ଇଭିଏମ୍ ମେସିନ୍କୁ ବ୍ୟବହାର ଯୋଗ୍ୟ କରାଯାଏ ଏବଂ ଭୋଟ ଗ୍ରହଣ ହେବା ପୂର୍ବରୁ ମକ୍ ଡେମନଷ୍ଟ୍ରେସନ୍ ମଧ୍ୟ ହୋଇଥାଏ। ଥରେ ଟ୍ରାଏଲରେ କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ ଏମିତି ଭୋଟ ଦେବେ। ଦେଲା ପରେ ଗଣତି ହେବ ଯେ ପ୍ରକୃତରେ ଯେଉଁ ସୁଇଚ୍ ଟିପୁଛୁ ସେ ସୁଇଚ୍ରେ ଥିବା ଚିହ୍ନକୁ ଭୋଟଟା ଯାଉଛି କି ନାହିଁ। ସବୁ ସିଓର ହେଲା ପରେ ମେସିନ୍ଟାକୁ ସିଲ୍ କରାହେଉଛି ଏବଂ ଭୋଟ ଗ୍ରହଣ ହେଉଛି। ତାର ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଅବାନ୍ତର ବାହାନାବାଜି କରୁଛନ୍ତି, ଏଥିରୁ ମୋତେ ମନେ ହେଉଛି ଯେ ପ୍ରତିପକ୍ଷ ହାରିବାର ଆଉ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଜିଣିବ ଏବଂ ଯେତେ ଅଧିକ ବାହାନାବାଜି ବିଜୁ ଜନତା ଦଳ କରିବ, ମୋତେ ଲାଗୁଛି ଯେ ବ୍ୟବଧାନ ମଧ୍ୟ ସେତିକି ବେଶୀ ହେଇ ହେଇଯିବ। ଏଠି 14 ତାରିଖ ଦିନ ଭୋଟ ଗ୍ରହଣ ହେବ। ମୁଁ ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କର, ଭୋଟରମାନଙ୍କର ଯେଉଁ ଆଗ୍ରହ ଦେଖିଛି ଇଏ ନିର୍ବାଚନକୁ ନେଇକରି, ଯେଉଁ ଉତ୍ସାହ ଦେଖିଛି ଏବଂ ଯେଉଁ ଆଶା ଦେଖିଛି, ସେ ତାର ଆଧାରରେ ମୋର ମନରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ। ଦେଖନ୍ତୁ, ନିର୍ବାଚନ ଭୋଟ ଗ୍ରହଣ ସରିଗଲାଣି ନୂଆପଡ଼ାରେ ଏବଂ ଆଉ 2 ଦିନ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ ଯେ କେଉଁ
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡିର ପ୍ରେସମିଟ୍, ବରିଷ୍ଠ ନେତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ରହିଛି। ତେବେ ବିଜେପି ଭୋଟ ଚୋରି କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଦିନ ଆମେ ଦେଖୁଥିଲୁ ଯେ କୋଉଭଳି ଭାବରେ ଟାର୍ଗେଟ ରଖାଯାଉଛି ବିଜେଡି ଦଳକୁ। ପ୍ରତ୍ୟେକ ଜାଗାରେ ଆକ୍ଷେପ କଲା ଭଳି ପ୍ରତ୍ୟେକ ସରକାରୀ ଅଫିସର ତ ଏଜେଣ୍ଟ ଭଳି କାମ କରୁଥିଲେ। ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ। ଆପଣ ଦେଖିଥିବେ, କାଲି ଯେତେବେଳେ ଇଲେକ୍ସନ ପରିଚାଳନା କରାଯାଉଥିଲା, ପ୍ରତ୍ୟେକ ବୁଥରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଖବର ଆସିଛି। ପ୍ରତ୍ୟେକ ଆପଣଙ୍କ ସାମ୍ବାଦିକ ଭାଇମାନେ ମଧ୍ୟ ଟିଭି ମାଧ୍ୟମରେ ଆମେ ଦେଖିଛୁ ଯେ ଆପଣମାନଙ୍କର ପରିଚାଳନା ମାଧ୍ୟମରେ ଆମେ ଦେଖିଛୁ କୋଉଭଳି ଭାବରେ 100 ମିଟର ମଧ୍ୟରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ବୁଥ ଭିତରେ କୌଣସି ଚିହ୍ନ ଯାହାକୁ କୌଣସି ଦଳ ବ୍ୟବହାର କରିବା କଥା ନୁହଁ, ଯେତେବେଳେ ସରକାରୀ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସେ ଚିହ୍ନକୁ ବ୍ୟବହାର କରିବା ଆଉ ତାଙ୍କର ଫଟୋକୁ ବ୍ୟବହାର କରିବା କେତେ ଦୂର ଠିକ୍?
ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ, ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ତାହେଲେ କ'ଣ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ପ୍ରତିପକ୍ଷ ହୋଇ ନିର୍ବାଚନ ଲଢ଼ିପାରିବେନି କି? ନିର୍ବାଚନ କମିଶନ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ତାହେଲେ ସେ କୋଉଭଳି ଭାବରେ ଆଜି ଗଣତନ୍ତ୍ରରେ ଲୋକ ତାଙ୍କର ନିଜର ନେତା ବାଛିବେ, ନିଜର ସରକାର ବାଛିବେ, କୋଉଭଳି ଭାବରେ ଏ ପ୍ରକ୍ରିୟା ସବୁ ଚାଲିବ? ତେଣୁ ଆମକୁ ଦୁଃଖ ଲାଗୁଛି। ଆମେ ଡେ ଟୁ ଡେ ସେ ଜାଗାରେ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାକୁ ଆମେ ଫେସ୍ କରୁଥିଲୁ। ସେ ଆମର ବିଭିନ୍ନ ଲିଡରମାନଙ୍କ ଘରେ IT raid ହଉ, ତାଙ୍କୁ ବିଭିନ୍ନ ତାଙ୍କ ଘରେ ତାଙ୍କୁ ଯାଞ୍ଚ କରାଯାଉ, ତାଙ୍କର ଗାଡ଼ି ଯାଞ୍ଚ କରାଯାଉ, ଯେଉଁଭଳି ଭାବରେ ଟାର୍ଗେଟ କରିକି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲିଡରମାନଙ୍କୁ ହଇରାଣ କରାଯାଉଥିଲା, ସେ ଜିନିଷ ତ ତାଙ୍କର ସରକାରୀ ଦଳର ଲିଡରମାନଙ୍କ ପାଖରେ ସେ ଜିନିଷ ତାଙ୍କୁ ଯାଞ୍ଚ କରାଯାଉନଥିଲା। ଯଦି ସରକାରୀ ଦଳ ତାଙ୍କର ସରକାର କଳ ବଳ ପ୍ରୟୋଗ କରିକି ସେମାନେ ଯଦି ନିର୍ବାଚନ ଜିତିବା ଲାଗି ଚାହୁଁଛନ୍ତି, ନିର୍ବାଚନ ଜିତିବାଟା ଲୋକପ୍ରିୟତା ନୁହଁ। ନିର୍ବାଚନ ଗୋଟିଏ ଦଳ ଲଢୁନି, ନିର୍ବାଚନ ବିଭିନ୍ନ ଦଳ ଲଢୁଛନ୍ତି। କାହିଁକି ନା ଆଜି ବି ଗଣତନ୍ତ୍ରରେ ଲୋକମାନେ ତାଙ୍କର ନେତା ବାଛିବାର ଅଧିକାର ଅଛି। ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନିର୍ବାଚନ ପ୍ରହସନ କ'ଣ ପାଇଁ? କାହିଁକି ନିର୍ବାଚନ ହେଉଛି? ତାହେଲେ ସରକାରୀ ଦଳ ତ ସେମିତି ପଇସା ଦେଇକିନା ଭୋଟ ନେଇଯାଆନ୍ତେ, ନିର୍ବାଚନ କାହିଁକି ଗୋଟେ ପ୍ରକ୍ରିୟା ହେଉଛି? ତେଣୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏଭଳି ନିର୍ବାଚନ ଆମେ ତ ଆଗରୁ କେବେ ଦେଖିନଥିଲୁ। ଆମେ ଯେତେବେଳେ ଦେଖୁଛୁ, ଆପଣଙ୍କୁ ପ୍ରମାଣ ସହ ଦେଖାଯାଉଛି, ଯଦି ସୁଇଚ୍ ଯେକୌଣସି ଦଳ ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡିର ବଟନ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି, ପ୍ରମାଣ ମିଳୁଛି। ତେଣୁ ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକାଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡ଼ି ଭିତରେ ଇଭିଏମ୍ କୋଉଠୁ ଆସିଲା? କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ୍ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ୍ କରିଥିଲେ। ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ୍ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ।
ଦିନ ଆମେ ଦେଖୁଥିଲୁ ଯେ କୋଉଭଳି ଭାବରେ ଟାର୍ଗେଟ ରଖାଯାଉଛି ବିଜେଡି ଦଳକୁ, ପ୍ରତ୍ୟେକ ଜାଗାରେ ଆକ୍ଷେପ କଲା ଭଳି ପ୍ରତ୍ୟେକ।
ବିଜେପିର ଦୃଢ଼ୋକ୍ତି, ନୂଆପଡ଼ାରେ ବିଜେପି 30,000ରୁ ଅଧିକ ଭୋଟରେ ଜିତିବ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ତଥା ବିରୋଧୀ ଦଳର ପ୍ରମୁଖ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେଡି ନୂଆପଡ଼ାରେ ବାଜିମାତ କରିବ ଏବଂ 10,000 ଭୋଟରେ ଜିତିବ।
ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ଏବଂ ଆମେ ଆ ପୂର୍ବରୁ ଗୋଟେ ଅଭିଯୋଗ କରିଥିଲୁ, ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଛି ଭୋଟିଂ ମେସିନ୍ ଆଣିକି ରଖିଛନ୍ତି ଏବଂ ସେ ଭୋଟିଂ ମେସିନ୍ର ମିସୟୁଜ୍ କରିଛନ୍ତି। ଯଦି ସେମିତି କରିଥିବେ, ଏ ଗଣତନ୍ତ୍ରର ହତ୍ୟା ହେବ। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଭରସା କରି ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯଦି ଏମାନେ ସେମିତି ଭୋଟ ଚୋରି ଗଲତି କରି ସେ ମେସିନ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି ଯେ ବ୍ୟବହାର ବାକ୍ସ ମେସିନ୍ ଦରକାର ନଥାଇକି ବିଭିନ୍ନ ଜାଗାରେ ମେସିନ୍ ନେଇ ଥୋଇଥିଲେ, କେତେ ଜାଗାରେ ମଧ୍ୟ ବ୍ୟବହାର କରିଥିବେ। ଯଦି ସେଭଳି କରିଥିବେ, ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ବ୍ୟବଧାନ ବହୁତ ଭୋଟ ହେବ, 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ। ବିଜେପି 30-40 ହଜାର ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30,000ରେ ଜିତିବୁ ବୋଲି। କିନ୍ତୁ ଆମେ ସାଧାରଣ ଲୋକଙ୍କ ସହିତ ଯାହା ମିଶିଛୁ, ନବୀନବାବୁଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ। ଯେହେତୁ ମହିଳା ପ୍ରାର୍ଥୀ ଆମର ହେଇଥିଲେ, ତେଣୁ ମହିଳାମାନଙ୍କର ଆଗ୍ରହ ବଢ଼ିଛି ମହିଳା ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ତେଣୁ ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ଯିବ। ନବୀନ ବାବୁ ଯେଉଁଭଳି ଭାବରେ ଲୋକପ୍ରିୟ ଥିଲେ, ସେଇଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଲୋକପ୍ରିୟ ଅଛନ୍ତି। ଏମାନେ ଯଦି ଏଭଳି ଗଲତି କରିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭୋଟିଂ ମେସିନ୍ ଆଣି ଯଦି ଭୋଟ ମେସିନ୍ ଇଏ EVM change କରି ଭୋଟ ନେବାକୁ ଚେଷ୍ଟା କରିବେ, ତାହେଲେ ନବୀନବାବୁଙ୍କୁ ଭଲ ପାଆନ୍ତୁ କି ସେ ଯିଏ ଯେଉଁ ଦଳକୁ ଭଲ ପାଆନ୍ତୁ, ସେଥିରେ କିଛି ଯା ଆସ ନାହିଁ। କେବଳ ଗଣତନ୍ତ୍ରକୁ ସାଧାରଣ ଅଫିସରମାନେ ଏବଂ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ନବୀନବାବୁଙ୍କୁ ଆଜି ଆପଣ ନେଇ ଠିଆ କରିଦିଅନ୍ତୁ ଗୋଟିଏ ଜାଗା, ଆପଣ କୁହନ୍ତୁ ଓଡ଼ିଶାରେ ନବୀନ ବାବୁ ଯାଇକି ଠିଆ ହେବେ ଏବଂ ଯାଇକି ଆପଣଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିଆ ହେବେ, କାହା ପାଖକୁ ଲୋକ ଅଧିକ ଯିବେ ଆପଣମାନେ ଟିକେ ପରୀକ୍ଷା କରୁନାହାନ୍ତି। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା କାହା ସହିତ ଅଛି? ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ସହିତ ଅଛି। ନବୀନଙ୍କୁ ଏବେ ବି ମଧ୍ୟ ସମସ୍ତ ଲୋକମାନେ, ଓଡ଼ିଶାର ଲୋକମାନେ ଭଲ ପାଉଛନ୍ତି ଏବଂ ଯେତେବେଳେ ଭୋଟ ହେବ ନବୀନଙ୍କ ଦଳ ନିଶ୍ଚିତ ଭାବରେ ଜିତିବ। ନିଶ୍ଚିତ ଭାବରେ ଆମେ ତ କମ୍ପ୍ଲେନ୍ କରିଛୁ, ଆମେ କମ୍ପ୍ଲେନ୍ ବିଭିନ୍ନ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇକି ଆମେ କମ୍ପ୍ଲେନ୍ କରିଛୁ, ତାକୁ ଘୋଡ଼େଇ ଦିଆଗଲା, ତାକୁ ବିଭିନ୍ନ ଆଳ ଦେଖେଇ ଘୋଡ଼େଇ ଦିଆଗଲା। କିନ୍ତୁ କାଲି ଭୋଟ ସମୟରେ ବିଭିନ୍ନ ଜାଗାରେ ଭୋଟ EVM ଆବଶ୍ୟକ ନଥାଇ 4-5ଟି ଲେଖା EVM ଗାଡ଼ିରେ କ'ଣ ପାଇଁ ଧରିକି ବୁଲୁଥିଲେ? କ'ଣ ପାଇଁ ଗୋଟେ ଗୋଟେ ବୁଥରେ 4-5ଟା EVM ରଖିଥିଲେ, ଏକ୍ସଟ୍ରା EVM ରଖିଥିଲେ? ସେ EVM କୌଣସି ଷ୍ଟ୍ରଙ୍ଗ ରୁମ୍ରେ ନଥିଲା କିମ୍ବା ଯେଉଁମାନେ ଟ୍ରେନିଂ ନେଇଥିଲେ ସେ EVM ମଧ୍ୟ ଦେଖିନଥିଲେ। ସେ EVMକୁ ଯଦି ବଦଳେଇକି ସେ ନୂଆ EVM ରଖିକି ଭୋଟ କରିବେ, ତାହେଲେ ଗଣତନ୍ତ୍ରର ହତ୍ୟା ହେବ ଏଠି। ହଁ, ଆମେ ଆଶଙ୍କା କରୁଛୁ ଏବଂ ଏ ତଥ୍ୟ ମଧ୍ୟ ସରକାର ଯେହେତୁ ସରକାରରେ ଅଛନ୍ତି, ସରକାର ଲୁଚେଇ ଦେଉଛନ୍ତି ଏବଂ ଆମେ ଆଶଙ୍କା କରୁଛୁ ସେ ସେଇଆ କରିଥିବେ ନିଶ୍ଚିତ ଭାବରେ। ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ।
ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ ସିବିଆଇକୁ ଏହାର ତଦନ୍ତ ଭାର ହସ୍ତାନ୍ତର ହୋଇଥିବା ବେଳେ ପ୍ରତି ପରୀକ୍ଷା ଯେଉଁଥିରେ ଏଭଳି ଦୁର୍ନୀତି ହୋଇଛି ତାହାର ତଦନ୍ତ ହେଉ ବୋଲି ଦାବି କରିଛି ଷ୍ଟୁଡେଣ୍ଟ ଫର ଏଗେନଷ୍ଟ କରପସନର ଯିଏ ଆବାହକ ରହିଛନ୍ତି ବିଭୂତି ଭୂଷଣ ମହାପାତ୍ର।
ଦେଖନ୍ତୁ, ମେଧାବୀମାନଙ୍କ ହିତ ପାଇଁ ଏବଂ ମେଧାବୀମାନଙ୍କର ଯେଉଁ ଭରସା ସରକାରଙ୍କ ଉପରୁ ଉଠିଯାଇଛି, ସାରା ରାଜ୍ୟରେ ଯେତେବେଳେ ବାରମ୍ବାର ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରିର କଥା ଉଠିଲା, ପିଲାଙ୍କର ସରକାରଙ୍କ ଉପରୁ ଭରସା ଉଠି ଯେତେବେଳେ ଆସୁଥିଲା, ଆମେ ଦାବି କରିଥିଲୁ ଏଟାକୁ ସିବିଆଇ ଇନକ୍ୱାରି କରାଯାଉ, କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ସୁପାରିଶ କଲେ କି ଏ ଘଟଣାର ସିବିଆଇ ଇନକ୍ୱାରି ହେବ, ଏସ୍ଆଇ କୋଶ୍ଚିନ୍ ପେପର ଲିକ୍ର। କିନ୍ତୁ ସିବିଆଇ ଇନକ୍ୱାରି ନିର୍ଦ୍ଦେଶ ହେଲା ପରେ ତତ୍ପରତା ପ୍ରକାଶ ପାଇଲା। ଆମେ ଦେଖିଲୁ ତତ୍ପର ହେଇ କ୍ରାଇମବ୍ରାଞ୍ଚ ଯାଇ ଶଙ୍କର ପୃଷ୍ଟିକୁ ଆରେଷ୍ଟ କଲା। ସେ ଶଙ୍କର ପୃଷ୍ଟିକୁ ଧରିଲେ ନା ଶଙ୍କର ପୃଷ୍ଟି ଧରା ଦେଲା? କାରଣ ତା ମନରେ ଭୟ ଥିଲା କି ସିବିଆଇ ଧରିଲେ ଆ ଦେହରେ ବହୁ ବଡ଼ ବଡ଼ ଅଧିକାରୀ ସାମ୍ନାକୁ ଆସିବେ, ଯୋଉମାନେ ମୂଳ ବଡ଼ ମାଛମାନେ ଅଛନ୍ତି, ଯୋଉମାନଙ୍କ ପାଖରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି, ସେମାନେ କାଳେ ଧରା ପଡ଼ିଯିବେ। ସେ ଭୟରେ ସିଏ ସରେଣ୍ଡର ହେଲା ଏବଂ ଗୋଟେ ସୁଯୋଗ ସୃଷ୍ଟି ହେଲା କି ଘଟଣାକୁ କିଛି ଅଂଶରେ ଚାପିବା ପାଇଁ। କିନ୍ତୁ ଆଜି ସିବିଆଇ ଯେହେତୁ କେସ୍ ହାତକୁ ନଉଛି, ଆମେ ଆଶା ରଖିବୁ ଏଥିରେ ଯୋଉମାନେ ମୂଳକୁ ସିବିଆଇ ଯିବ, ଯୋଉମାନେ ଅଛନ୍ତି ସେମାନେ ଧରା ପଡ଼ିବେ। ଏବଂ କେବଳ ଏଇ ଏସ୍ଆଇ ପରୀକ୍ଷା ନୁହେଁ, 2019 ଏସ୍ଆଇ ପରୀକ୍ଷାରେ ମଧ୍ୟ ତାର କଟ୍ ଅଫ୍ ଯାଇଥିଲା 95%, 283 out of 300। ଏବଂ କେବଳ ଏସ୍ଆଇ ପରୀକ୍ଷା ନୁହେଁ, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଯେତେ ତମାମ ପରୀକ୍ଷାରେ ଦୁର୍ନୀତି ହେଇଛି, ଆମେ ଆଶା କରୁଛୁ ସବୁ ପରୀକ୍ଷାର ତଦନ୍ତ ହେବ। ଏବଂ ଏଇ ଯୋଉ ଶଙ୍କର ପୃଷ୍ଟି, ସବୁଠୁ ବଡ଼ କଥା ହେଉଛି ଏଇ ଶଙ୍କର ପୃଷ୍ଟିର ବିଭିନ୍ନ ଜାଗାରେ ରାଜ୍ୟର ସେଣ୍ଟର ଥିଲା, ଯୋଉ ଜାଗାରେ ଏଲଟିଆର ପରୀକ୍ଷା ହେଇଛି, ଟିଚର ପରୀକ୍ଷା ହେଇଛି, ଯୋଉ ଜାଗାରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ପରୀକ୍ଷା ହେଇଛି, ଏବଂ ସେଇ ସେଣ୍ଟରରେ କୋଉ କୋଉ ପରୀକ୍ଷା ହେଇଛି ଏବଂ ସେଇ ସେଣ୍ଟରରୁ କୋଉ ପିଲାମାନେ ବାହାରିକି ଚାକିରି ପାଇଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଆମେ ଅନୁରୋଧ କରୁଛୁ, ଆମେ ଦାବି କରୁଛୁ କି ରାଜ୍ୟରେ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପାଇଁ ସିବିଆଇ କୌଣସି ଚାପର ବଶବର୍ତ୍ତୀ ନ ହୋଇ ତଦନ୍ତ କରୁ ଏବଂ ଏ ଘଟଣା ପଛରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରୁ। ଏବଂ ଆମର ଦେଖନ୍ତୁ, ମେଧାବୀମାନଙ୍କ ହିତ ପାଇଁ ଏବଂ ମେଧାବୀମାନଙ୍କର ଯୋଉ
ଅନ୍ୟପଟେ ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚିନ୍ମୟ ସାହୁ। ସେ କହିଛନ୍ତି ଯେ ସରକାର ଲାଗୁଛି ଏଥିରେ ସିରିୟସ୍ ନାହାନ୍ତି ଏବଂ ତଦନ୍ତର ମୂଳକୁ ଯାଇ ତଦନ୍ତ ହେବା ଦରକାର, କିନ୍ତୁ ପଞ୍ଜୁରୀର ଶୁଆ ଭଳି ସେ କଥା କହୁଛନ୍ତି।
ତଥ୍ୟ ପ୍ରମାଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ଦେଇକି ଗୋଟେ ବଡ଼ ସମୟ ନେଇଗଲେ, ବର୍ତ୍ତମାନ ସମୟ ଅତିକ୍ରାନ୍ତ। ପ୍ରଥମରୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ଓଡ଼ିଶାର ସମସ୍ତ ମେଧାବୀ ଛାତ୍ରଛାତ୍ରୀ, ପାଠ ପଢ଼ୁଆ ଛାତ୍ରଛାତ୍ରୀ ଯେଉଁମାନେ ଏଥିରେ ଭିକ୍ଟିମ୍ ହେଇଥିଲେ, ସେମାନେ ପ୍ରଥମରୁ ହିଁ ଆମେ ଦାବି କରି ଆସୁଥିଲୁ ଯେ ସିବିଆଇକୁ ତଦନ୍ତ ଭାର ଦିଆଯାଉ, କାରଣ ଏଥିରେ ଅନ୍ତରାଜ୍ୟ ସଂସ୍ଥା, ଅନ୍ତରାଜ୍ୟ ଗ୍ୟାଙ୍ଗ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରିବା ପାଇଁ ଏବଂ ତଥ୍ୟ ପ୍ରମାଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ଦେଇକି ଗୋଟେ ବଡ଼ ସମୟ ନେଇଗଲେ, ବର୍ତ୍ତମାନ ସମୟ ଅତିକ୍ରାନ୍ତ। ମହାନଦୀରେ ବହୁ ଜଳ ବୋହି ସାରିଲାଣି। ଆପଣ ଦେଖନ୍ତୁ, ବିହାର ନିର୍ବାଚନ ସରିଗଲା ଏବଂ ନୂଆପଡ଼ା ଉପନିର୍ବାଚନ ମଧ୍ୟ ସରିଗଲାଣି ୟା ଭିତରେ, ଏବଂ ବର୍ତ୍ତମାନ ଦିଆଯାଉଛି ସିବିଆଇକୁ ତଦନ୍ତ କରିବା ପାଇଁ। ବର୍ତ୍ତମାନ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ କ'ଣ ଟର୍ମସ୍ ଅଫ୍ ରେଫରେନ୍ସ, କୋଉ ଦିଗରେ ସିବିଆଇ ତଦନ୍ତ କରିବ ତାକୁ ନୋଟିଫାଇ କଲେଣି କି? ବର୍ତ୍ତମାନ ସୁଦ୍ଧା ସେ ଦିଗ ଉପରେ ମଧ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଏଥିରୁ ଜଣାପଡୁଛି ଯେ ସରକାର ବର୍ତ୍ତମାନ ସୁଦ୍ଧା ସିରିୟସ୍ ନୁହନ୍ତି। କିନ୍ତୁ ସିବିଆଇ ଆମେ ଆଶା କରୁଛୁ ଯେ ପଞ୍ଜୁରୀ ଭିତରର ଶୁଆ ଭଳି ନ ହୋଇ ତଦନ୍ତର ଜଡ଼କୁ ଯିବେ ଏବଂ ଯେହେତୁ OPRB, Odisha Police Recruitment Board, ଇଏ ପରୀକ୍ଷାକୁ ପରିଚାଳନା କରୁଥିଲା ଏବଂ ଗୃହ ବିଭାଗର ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ସିବିଆଇ ପ୍ରଥମେ ଗୃହ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ସେ ଯିଏ ହେଇଥାନ୍ତୁ, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରିବ ଏବଂ ତଦନ୍ତ ଠିକ ବାଟରେ ଯିବ, ତାହେଲେ ଆମେ ଜାଣିବା ଯେ ସିବିଆଇ ତାର ତଦନ୍ତ ଠିକ ବାଟରେ ନେଉଛି। ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଆଶା କରୁଛୁ ଯେ ସିବିଆଇ ତଦନ୍ତର ଜଡ଼କୁ ଯିବ ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଯେଉଁ ଖେଳ ହେଇଛି ତା ଉପରେ ସିବିଆଇ ତଦନ୍ତ ଠିକ ଭାବରେ କରି ଗୋଟେ ଉଦାହରଣ ସୃଷ୍ଟି କରି ତଥ୍ୟ ପ୍ରମାଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ଦେଇକି ଗୋଟେ ବଡ଼ ସମୟ ନେଇଗଲେ, ବର୍ତ୍ତମାନ ସମୟ ଅତିକ୍ରାନ୍ତ। ପ୍ରଥମରୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ଓଡ଼ିଶାର ସମସ୍ତ ମେଧାବୀ ଛାତ୍ରଛାତ୍ରୀ, ପାଠ ପଢ଼ୁଆ ଛାତ୍ରଛାତ୍ରୀ ଯେଉଁମାନେ ଏଥିରେ ଭିକ୍ଟିମ୍ ହେଇଥିଲେ, ସେମାନେ ପ୍ରଥମରୁ ହିଁ ଆମେ ଦାବି କରି ଆସୁଥିଲୁ ଯେ ସିବିଆଇକୁ ତଦନ୍ତ ଭାର ଦିଆଯାଉ, କାରଣ ଏଥିରେ ଅନ୍ତରାଜ୍ୟ ସଂସ୍ଥା, ଅନ୍ତରାଜ୍ୟ ଗ୍ୟାଙ୍ଗ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରିବା ପାଇଁ ଏବଂ ତଥ୍ୟ ପ୍ରମାଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ଦେଇକି ଗୋଟେ ବଡ଼ ସମୟ ନେଇଗଲେ, ବର୍ତ୍ତମାନ।
ଅନ୍ୟପଟେ ନୟାଗଡ଼ର ସୋଲପଟାରେ ବୋମା ବିସ୍ଫୋରଣ ହୋଇଛି। ତେବେ ଡକାୟତି କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଏଭଳି କରିଥିବାରେ ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁ ଡକାୟତମାନେ ରହିଥିଲେ ସେମାନଙ୍କୁ କାବୁ କରି ଗ୍ରାମବାସୀ ନିର୍ଦ୍ଧୁମ ଛେଚିଛନ୍ତି।
ସିଏ କିନ୍ତୁ ଯେଉଁ ଡକାୟତ ଆସିଥିଲେ ସେ 3-4 ଦିନ ହେଲା ଫଲୋ କରୁଛନ୍ତି, ହେଲା କି, ଆମ ଗାଁକୁ, ହେଲା କି।
କୋଉ ଗାଁ?
ଶୁଳିଆ ମଜା, ଆମ ଘର ହେଲା ଶୁଳିଆ ମଜା, ହେଲା କି। ସେ 3-4 ଦିନ ହେଲା କିନ୍ତୁ ସେଇ ଲୋକକୁ ପ୍ରାୟ ଲୋକ ଦେଖୁଛନ୍ତି ଆମ ସାହିର, ହେଲା କି। କାଲି ରାତି 9:30 ଭିତରେ ସେ ଆସିଥିଲେ 3 ଜଣ, ହେଲା କି, ସତ ହତିଆର ଧରିକି କ'ଣ ଡକାୟତ କରିବାକୁ ସେ କ'ଣ କରିବାକୁ ଆସିଥିଲେ ସିଏ ଜାଣିଥିବେ। ଆଉ ସବୁ ଶାବଳ ଫାବଳ ହତିଆର। ସମୟ ହେବ 9:30 9ଟା ଭିତରେ, ହେଲା କି, ରାତି। ସେ ଯେତେବେଳେ ମୋ ଭାଇ ହେରିକା ଯାଇଥିଲେ ଡିଆଁପଡ଼ା ବୋଲି ଗୋଟେ ଗାଁ ଅଛି, ହେଲା କି, ଏପଟେ ଯାଇଥିଲେ ସବୁ ସଉଦାପତ୍ର କ'ଣ ଆଣିବା ପାଇଁ। ଫେରିଲା ବେଳକୁ ସିଏ ଛିଡ଼ା ହେଇଛନ୍ତି ଆମ ଗାଁ ମୁଣ୍ଡେ। ତାକୁ ପଚାରିଲା ବେଳକୁ ନା ଆରେ ତମର କେଉଁ ଗାଁ, ସିଏ ପଚାରିଲେ ତମର କେଉଁ ଗାଁ, ଏମିତି ପଚରା ପଚରି ଭିତରେ ଧଡ଼କା ଧଡ଼କି ହେଇଛନ୍ତି, ହେଇକି ସେ ପେଲିକି ପଳେଇ ଆସିଛନ୍ତି, ହେଲା କି। ତାପରେ ଫୋନ୍ଟା ଆଉ ସାଙ୍ଗେ ସାଙ୍ଗେ କ'ଣ କେଉଁଠି କିଏ କୁଆଡ଼େ କେଉଁ ଲାଇନ୍ରେ ଅଛନ୍ତି ଆଉ ମେଳ ହେଇପାରିବେ କି? ତାପରେ
କ'ଣ ପାଇଁ ବୋମା ମାଡ଼ କଲେ ସେମାନେ?
ଅସୁବିଧା ହେଲା ବୋମା ମାଡ଼ କଲେ, ସେ ଆସିଛନ୍ତି ଡକାୟତ କରିବାକୁ ନା, ଯେତିକିବେଳେ କୁଆଡ଼େ ଆସିଛନ୍ତି ସେ ଏତେ ରାତିରେ କ'ଣ ପାଇଁ ଆମେ ତାଙ୍କୁ ଲୋକ ଗହଳି ହେଲା, ଆମେ ଜଗିଲୁ ତାଙ୍କୁ, ଦେଖିଲା ବେଳକୁ ଡକାୟତ ସଜ ତାଙ୍କ ପାଖରେ ଅଛି।
କ'ଣ ଅଛି?
ଶାବଳ ଅଛି, ଗୁରେ ବମ୍ ରଖିଛନ୍ତି, ବମ୍ ବି ବହୁତ ଏଠି ଫୁଟେଇଛନ୍ତି କାଲି, ହେଲା କି।
ଏଞ୍ଜଡ଼ ହେଇଯାଇଛନ୍ତି ଭାଇମାନେ ମୋର ତିନିଟା ଭାଇ, ବାରୁଦ ସରକାର ସବୁ। ଆଉ ତେଣୁକରି ଏମିତି ବୋମା ମାଡ଼ ଯେତେବେଳେ ଷ୍ଟାର୍ଟ କରିଛନ୍ତି, ଆମେ ଜଣକୁ ଧରି ପକେଇଲୁ, ହେଲା କି। ତା ନାଁ ଅକ୍ରୁର ବୋଲି କହିଲା, କଇଥିଆଡ଼ା ତା ଘର। ତାକୁ ବି ବହୁତ ଦୂରେ ବାଡ଼ାବାଡ଼ି କରିଛନ୍ତି। ଆଉ ପୋଲିସ ପ୍ରଶାସନ ଆସିକି ତାକୁ ହାଣଭର କରେଇଛୁ। ଆଉ କ'ଣ, ଆଉ 4 ଜଣ ଖସିଗଲେ। ଆଉ
କେତେ ଜଣ
ଆସିଥିଲେ? 5 ଜଣ ଆସିଥିଲେ। 11ଟା 11:30 ଘଟଣା ଇଏ ସବୁ ରାତି। ଆଉ ଜଣିଏ ଧରା ହେଇଛି।
ଜଣେ ଧରା ହେଇଛନ୍ତି? ଆଚ୍ଛା, କ'ଣ କ୍ଷୟକ୍ଷତି କରିଛନ୍ତି?
କ୍ଷୟକ୍ଷତି ବୋଲେ କିନ୍ତୁ ଏଇଆ ଆମର କରିଛନ୍ତି ଯାହା ବମ୍ ଫୋପାଡ଼ିକି। ଆଉ
ନାଇଁ, ପୂର୍ବ ଶତ୍ରୁତା ନା କ'ଣ?
ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ। ତାଙ୍କର କ'ଣ ଲୁଟ୍ କରିକି ନେବେ, ଡକାୟତ ଲୋକ ନା, ସେ ଖାଇବେ ଚଳିବେ ତ ଆଉ କ'ଣ, ମୂଲ ଲାଗିବେନି, କାମ କରିବେନି। ତାଙ୍କର ପ୍ରକୃତି ହେଲା ଏଇଆ, ଡକାୟତ କରିବେ, ବିନ୍ଦାସରେ ଖାଇବେ, ଆଉ କ'ଣ।
ଏ ଅଞ୍ଚଳରେ ଏମିତି କେତେ?
ଏମିତି କେତେ, ନବରଙ୍ଗପୁର ଗୋଟେ ଗାଁ ବି ସେ 3-4 ଜାଗା ଏମିତି ଡକାୟତ ହେଲାଣି। କିଏ ସେ କରିଛି? ଏମାନେ କରିଥିବେ, ଆଉ କିଏ କରିବ କିଏ ସେ? ଆଉ
ଏସବୁ ପାଉଡର
ପାଉଡର ପାଟି ହେଇଥିବ। ଆଉ ସିଏ କିନ୍ତୁ ଯେଉଁ ଡକାୟତ ଆସିଥିଲେ ସେ 3-4 ଦିନ ହେଲା ଫଲୋ।
ଜଣ ପେସେଣ୍ଟ ରାତି 12:30 ପାଖାପାଖି ଆସିଥିଲେ, ଯେଉଁଥିରେ ସମସ୍ତ ଯାକ ଆଘାତ ହେଇକି ଆସିଛନ୍ତି, ଇଞ୍ଜୁର୍ଡ଼ ହେଇକି ଆସିଛନ୍ତି। ଆଉ ସେଥିରୁ ଗୋଟେ କେସ୍ ହେଉଛି ଫିଜିକାଲ୍ ଆସଲ୍ଟ, ଆଉ ବାକି 3 ଜଣ ତାଙ୍କ କହିବା ଅନୁସାରେ ବମ୍ ଦ୍ୱାରା ଆଘାତ ହେଇଛନ୍ତି।
ଗାଁ ଭିତରକୁ କାହିଁ ଯାଇଥିଲେ କାଠ?
ଗାଁ ଭିତରକୁ ଯାଇନୁ ଆମେ, ଜଙ୍ଗଲ ଭିତରେ ଅଛି।
ବମିଂ କାହିଁ କଲେ?
ଆମେ ବାଡ଼ିବାରୁ ବାଡ଼ିଲେ ପକେଇଦେବୁ।
ବମ୍ କାହିଁ ନେଇଥିଲେ ସେଥିରେ?
ସେଥିରେ ଆମେ ବାଡ଼ିବାକୁ ପକେଇଦେବୁ। ତିନିଟା।
କେତେ ଜଣ ଥିଲେ ଟୋଟାଲ?
ଆମର ଝିଅ ବାହାଘର କରିବା ଥିଲା, ସିଏ ଆସିଥିଲେ ଚୋରି କରିବା ପାଇଁ। ଆମେ ତ ଶୋଇନୁ ସନ୍ଧ୍ୟାବେଳ ଟାଇମ୍ଟା, ସେ ବୋମା ଫୁଟେଇ ଦେଇଛନ୍ତି, ଆମର 3 ଜଣ ଆଘାତ ହେଇଯାଇଛନ୍ତି। ସେ କ'ଣ ପାଇଁ ଆସୁଥିଲେ? ଆମର ତ ମୁଣ୍ଡିଆ ତଳେ ଆମେ କିଛି ରଖିନୁ, ମାନେ ଆମେ ଝିଅ ପାଇଁ ବି ସୁନା ଜିନିଷଟେ କିଣିନୁ ଏପର୍ଯ୍ୟନ୍ତ। ଆମର କିଛି ପଇସା ପତ୍ର ଆମ ପାଖରେ କିଛି ନାହିଁ, ଆମେ ହେଇ ମୂଲଟା ଆଣିଲେ ଖାଉଛୁ। ତାମାନେ ସେ କ'ଣ ପାଇଁ ଘରକୁ ଆସୁଥିଲେ?
ଏମିତି ଆମେ କଥାବାର୍ତ୍ତା ହେଉଛୁ, କଥାବାର୍ତ୍ତା ହେଲା ଭିତରେ ତାଙ୍କର ପିଲା 3 ଜଣ ଓହ୍ଲେଇକି ବାଇକ୍ରୁ ସାଇଡ଼ରେ ସାଇଡ଼ରେ ଯାଇକି ବମ୍ ଫୋପାଡ଼ିଲେ ଆମକୁ। ଆଉ 3ଟା ବମ୍ ଫୋପାଡ଼ିଛନ୍ତି, 3 ଜଣ ଆମେ ଜଖମ ହେଇଯାଇଛୁ। ଆଉ ଜଣକୁ ଧରିଛୁ, ଆଉ 4 ଜଣ ପଳେଇଛନ୍ତି। ଆଉ କ'ଣ ପାଇଁ ବୋଲି ଆମେ ଆଜ୍ଞା ଜାଣିପାରୁନୁ। ସିଏ ସିମେଣ୍ଟ ଚୋରି କରିବାକୁ ଆସିଥିଲେ କି ଘର ଚୋରି କରିବାକୁ, କିନ୍ତୁ ସିମେଣ୍ଟ ଚୋର ନୁହଁ, କିନ୍ତୁ ଘର ଚୋରି।
ଜଣ ପେସେଣ୍ଟ ରାତି 12:30 ପାଖାପାଖି ଆସିଥିଲେ, ଯେଉଁଥିରେ ସମସ୍ତ ଯାକ
ଗୋଟିଏ ପଟେ ସାରା ରାଜ୍ୟରେ ପ୍ରଥମାଷ୍ଟମୀ ପାଳନ କରାଯାଉଥିବା ବେଳେ ଜଗତସିଂହପୁରର କାଠ ପୋଲ ନିକଟରେ ବେଧଡ଼କ ଭାବରେ ଗୋହତ୍ୟା ଚାଲିଛି।
ଅଫିସ ମାଗିଲେ ଏମିତି।
ପବିତ୍ର ପ୍ରଥମାଷ୍ଟମୀରେ ଚାଲିଛି ଗୋହତ୍ୟା, ମାଡ଼ି ବସିଛନ୍ତି ହିନ୍ଦୁ ସେନା ଏବଂ ବଜରଙ୍ଗ ଦଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଖ୍ୟ କାଠଗୋଲା ଛକ କେନାଲ ବନ୍ଧ କଡ଼ରେ ଚାଲିଥିଲା ବେଧଡ଼କ ଭାବରେ ଗୋହତ୍ୟା। ତେବେ ନିକଟରେ ପୋଲିସ ପ୍ରଶାସନକୁ ଖାତିର ନକରି ଏଭଳି ଗୋହତ୍ୟା କରାଯାଉଛି। ଅମାନୁଷିକ 80 କିଲୋରୁ ଉର୍ଦ୍ଧ୍ୱ ହେବ ଗୋମାଂସ ବାଲିକୁଦା ପୋଲିସ ଜବତ କରିଛି। ତେବେ ଗୋଟିଏ ପଟେ ସାରା ରାଜ୍ୟରେ ପ୍ରଥମାଷ୍ଟମୀ ପାଳନ କରାଯାଉଥିବା ବେଳେ ଦିନ ଦୁଇ ପ୍ରହରେ ଜଗତସିଂହପୁରର ବାଲିକୁଦା ବ୍ଲକଠାରେ ଥିବା କାଠଗୋଲା ଛକ କେନାଲ ବନ୍ଧ କଡ଼ରେ ଏଭଳି ଭାବରେ ଗୋହତ୍ୟା ଚାଲିଛି। ତେବେ ଏହି ସମୟରେ ହିନ୍ଦୁ ସେନା ଏବଂ ବଜରଙ୍ଗ ଦଳ ସେଠାରେ ପହଞ୍ଚି ସେମାନଙ୍କୁ ଜବତ କରିଥିଲେ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ପହଞ୍ଚିଥିବା ବେଳେ ମାଂସକୁ ଜବତ କରିଛି। ତେବେ ଗୋଟିଏ ପଟେ ପ୍ରଥମାଷ୍ଟମୀ ଏବଂ ଅନ୍ୟପଟେ
ଦେବା ପାଇଁ ବିଡିଓ ଡକେଇଲେ, କହିଲେ କିଛି ଡ୍ରେସ୍ ଯୋଉ ସିଲେଇ କରିଛ ଘିତିକି ଆସ। ଡ୍ରେସ୍ ଘିତିକି ଆସିଲୁ, କହିଲେ ହଁ ତମେ ଭଲ ଡ୍ରେସ୍ କରୁଛ, ତମେ ଏ ସ୍କୁଲରେ ଡ୍ରେସ୍ ଦବ।
ଡବଲ ଡବଲ
ଆମେ ସେଠୁ ଯାଇକି 1500 2000 ପାଖାପାଖି ଡ୍ରେସ୍ ତିଆରି କଲୁନି। ଯେତେବେଳେ ସାର୍ ବିଡିଓଙ୍କ କତିକି 2-3 ଥର ମୁଁ ଆସିଛି, ସାର୍ କ'ଣ ଆମ ଡ୍ରେସ୍ କଥା ହେଲା, କ'ଣ ହେଲା ନା ଆମେ ବିଓ ଅଫିସରେ ଦେଇଦେଇଛୁ, ସିଏ ତମକୁ ହେଲେ ତମ ଆକାଉଣ୍ଟକୁ ଆସିବ। ଏ 2 ଦିନ ହେଲାନି, ସାର୍ଙ୍କୁ ଯେତେବେଳେ ମୁଁ ଯାଇ ପଚାରିଲି, ସାର୍ ଆମ ଡ୍ରେସ୍ କେବେ ଆସିବ, ନା ଅଲଗା ଗୋଷ୍ଠୀ ନେଇସାରିଲେଣି। ଆମେ 50 କିଲୋମିଟର ଏକମାଣିଆରୁ ବୁଲି ବୁଲିକି ଆସୁଛୁ ଆଣିକି, 4-5 ଥର ଆସିସାରିଲୁଣି। ଦେଲେ ନା ଆମର ଏଇଖିନି ଯେଉଁ 1500 2000 ଡ୍ରେସ୍ ତିଆରି କଲୁନି, ସେ ଆମର ହବ କ'ଣ? ତ 5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ, ଘରକୁ କିଛି ଦେଇକି ମେସିନ୍ ଫିସିନ୍ କିଣିକି ଆମେ ତିଆରି କରୁଛୁ। ସେ କହିଲେ ମୁଁ କିଛି ଜାଣିନି, ମୁଁ ମାସେ ହେଲା ଆଇଛି, ମୁଁ ଏ ବିଷୟରେ କିଛି କହିପାରିବି ନା।
ଏ ବର୍ଷ ଆମର ନାଁ ଆଇଲା, ସବୁ ଆମେ ଡ୍ରେସ୍ ତିଆରି କରିକି ଆଣିନୁ ଆଜ୍ଞା। ଦେଖିଲେ କହିଲେ ଆଉ ଭଲ ତିଆରି କରୁଛ, ଭଲ ଇଏ କରୁଛ, ଆଉ ତମେ କର। ତା ଭିତରେ ଆମେ 2-3 ଥର ଆସିକି ବୁଝିଛୁ। ସେ କହିଲେ ଯେ ଚିଠି ଆଇଲେ ଆମେ ଜଣେଇବୁ।
ଏବେ ଆମ ହେଡ଼ମାଷ୍ଟର ଜଣେଇଲା ଯେ ଅନ୍ୟ ଗୋଷ୍ଠୀ ନେଇଗଲେଣି। ଡ୍ରେସରେ ଆମେ ତଥାପି 5 ଲକ୍ଷ ଲୋନ୍ ନେଇଥିଲୁ, ତା ଭିତରୁ ଖର୍ଚ୍ଚ ଚାଲିଛି ଆଜ୍ଞା। ଆମେ କ'ଣ କେମିତି, ଆମେ ଗରିବ ଲୋକ, ସୁଝିମୁ କେମିତି କ'ଣ? ଆମେ ଚାହୁଁଛୁ ଆମ ସ୍କୁଲ, ଆମ ପଞ୍ଚାୟତରେ ଆମେ ନେମୁ।
ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ତାର ସେଇ ଅନୁସାରେ ଆମେ ତାଙ୍କୁ ଡାକିଥିଲୁ। ଯେଉଁମାନେ ଆପ୍ଲାଏ କରିଥିଲେ, ଫର୍ମ ଦେଇକି ଆପ୍ଲାଏ କରିଥିଲେ, ଇଣ୍ଟରେଷ୍ଟେଡ୍ ଥିଲେ, ସେ ଅନୁସାରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ, ସେ ଅନୁସାରେ ଆଜ୍ ପର୍ ଆମ କମିଟି ଡିସ୍କସନ୍ ଅନୁସାରେ ଆମେ କିଛି ଲୋକଙ୍କୁ ତାଙ୍କର କ୍ୱାଲିଟି ସାମ୍ପଲ୍ ଟେଷ୍ଟ କରିବା ପାଇଁ ଡାକିଥିଲୁ। ସାମ୍ପଲ୍ ଟେଷ୍ଟ ହେଇସାରିଲା ପରେ ଦେନ୍ ଆମର ୟୁନିଟ୍ ଭେରିଫିକେସନ୍ ହେଲା। ହେଲା ପରେ ଯେଉଁମାନେ ଆଜ୍ ପର୍ କମିଟି ଯେଉଁମାନଙ୍କୁ ସିଲେକ୍ଟ କରାଗଲା, ତାଙ୍କୁ ପୁଣି ଡିଷ୍ଟ୍ରିକ୍ଟ ରେକମେଣ୍ଡ କରାଗଲା ସ୍କୁଲ ୟୁନିଫର୍ମ ଦେବା ପାଇଁ। କମିଟମେଣ୍ଟ ଆମେ କେବେ ଦେବା ପୂର୍ବରୁ କରୁନା, କରିପାରିବୁ ନାହିଁ। ଆମର ଭେରିଫିକେସନ୍ ଅନୁସାରେ ଯେଉଁମାନଙ୍କର ଯେତିକି କାପାସିଟି ଅନୁସାରେ ସେ ଅନୁସାରେ ଦିଆଯାଇଛି। ଆମେ ଡକୁମେଣ୍ଟ ଭେରିଫିକେସନ୍, ୟୁନିଟ୍ ଭେରିଫିକେସନ୍, ଯାହା ବି ଆମର କମିଟି ଭେରିଫିକେସନ୍ ରେକମେଣ୍ଡ ଅନୁସାରେ ସବୁ ଜିନିଷ ଯାହାର ସାଟିସ୍ଫାଇ ହେଲା ତାଙ୍କୁ ଦିଆଯାଇଛି। ଯେଉଁ ଜିନିଷ ଆମେ କିଛି ଲାଗିଲା ଅଭାବ ଅଛି, ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଫୁଲଫିଲ୍ କରିପାରିଲେନି, ସେମାନେ କଟିଥାଇ ପାରନ୍ତି।
ଫର୍ମ ଏମିତି ପକାଉ, ଆମକୁ ଡକନ୍ତି ନା। ଏଇଥରକ ଫର୍ମ ପକେଇଥିଲୁ।
ଅନ୍ୟପଟେ କୋରାପୁଟରେ ଆଦିବାସୀ ଲୋକ ଉତ୍ସବର ପରବ 2025 ଏକ ପ୍ରକାର ଶୁଭାରମ୍ଭ ହୋଇଛି। ତେବେ ଏଠାରେ ତାଙ୍କର ଯିଏକି ରହିଛନ୍ତି ଦେବୀ ରହିଛନ୍ତି ନିଶାଣ ମୁଣ୍ଡାଙ୍କ ଠାରେ ପୂଜାର୍ଚ୍ଚନା ହୋଇଥିଲା। ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଆନୁଷ୍ଠାନିକ ଭାବରେ ପରବର ଶୁଭାରମ୍ଭ କରାଯାଇଛି।
କଳା ଥିଲା ଆଗରୁ, ଯୋଉଠି କି କିଛି କାରଣବଶତଃ ଆଗେ ଆସିନଥିଲା। ତ ଏ ବଡ଼ ପ୍ଲାଟଫର୍ମ ରହୁଛି ଯୋଉଠି ଆମର ସବୁ ଯେତେ ବି ସଂସ୍କୃତି ଆସିଛି, ଜନଜାତିଙ୍କର ହେବ, ଆମର ଯେଉଁ ପରମ୍ପରା ଅଛି, ସେ ସବୁ ତାଙ୍କୁ ଏଠି ସ୍କୋପ୍ ପାଉଛନ୍ତି। और ଏ ବର୍ଷ ଆମେ ସେଇ ଆଶା ଅଛି କି और ବଡ଼ ହିସାବରେ ପରବ ସେଲିବ୍ରେଟ୍ ହେବ और ସମସ୍ତେ ଏଠି ମିଶିକି ଗୋଟେ କୋରାପୁଟର ଯେଉଁ ସଂସ୍କୃତି ଅଛି, ଇତିହାସ ଅଛି, ତାର ପ୍ରଦର୍ଶନ କରିବେ।
ନିଶ୍ଚିତ ଭାବରେ କୋରାପୁଟର ବିଭିନ୍ନ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରେ ଆମେ ପ୍ରତିଭା ମାନେ ଅନ୍ୱେଷଣ କରାଯାଉଛି ଏବଂ ତାକୁ ଜିଲ୍ଲା ସ୍ତରକୁ ଅଣାଯାଉଛି ଏବଂ ସେଥିରେ ଆମେ ତାଙ୍କୁ ଉତ୍ସାହିତ କରି ପୁରସ୍କାର ବିତରଣ କରୁଛୁ। ତେଣୁ ତାଙ୍କ ଭିତରେ ଯେଉଁ କଳା ସଂସ୍କୃତି ବା ଯାହା ବି ଅନ୍ତର୍ନିହିତ ଗୁଣ ଅଛି, ତାକୁ ବାହାର କରିକି ଆମେ ଏ ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଏବଂ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଉଛୁ।
ଏ ପରବରେ କୋରାପୁଟର ଯେଉଁ ଲୋକମାନଙ୍କର ଯେଉଁ ଅଛି ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏବଂ ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ବଣମଲ୍ଲି ବଣରେ ଫୁଟି ଯେଭଳି ଭାବରେ ମଉଳି ଯାଉଛି, ସେମିତି ନ ହେବା ପାଇଁ ଏଇ ଯେଉଁ ପରବ ଆମେ ବୋଲେ ପାଳନ କରୁଅଛୁ। ତେଣୁକରି ଆମେ ସମସ୍ତେ ଏଥିରେ ସାମିଲ ହେବା, ସମସ୍ତେ ପରବକୁ ଗ୍ରାଣ୍ଡ ସକ୍ସେସ୍ କରିବା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମ ଲୋକ ମହୋତ୍ସବ କିଭଳି ଭାବରେ ଜାଣିଥିବେ ଆପଣ, ଜାତୀୟ ସ୍ତରରେ ଏହା ନାଁ କମାଇ ସାରିଲାଣି ଏବଂ ଆମେ ସମସ୍ତେ ମିଳିମିଶିକିନା ପରବକୁ
କଳା ଥିଲା ଆଗରୁ, ଯୋଉଠି କି କିଛି କାରଣବଶତଃ ଆଗେ ଆସିନଥିଲା।
ଆଦିବାସୀଙ୍କ ଜମିରେ ଅନିୟମିତତାକୁ ନେଇ ବୌଦ୍ଧ ଜିଲ୍ଲାର ବିର୍ସା ମୁଣ୍ଡା କନ୍ଧ ସମାଜ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛି।
ଆମେ ଆଦିବାସୀ ଲୋକ, ମୋର ବାପ ନାହିଁ, ମା ନାହିଁ। ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର ଜାଗାକୁ ହଡ଼ପ କରିକି ନେଇଯାଇଛି। ସାର୍, ମୋତେ ସେଟା ତଦନ୍ତ କରି ମୋର ଜାଗାକୁ ମୋତେ ଫେରାଇ ଦିଅ।
ଆମର ଜଣେ ଝିଅ, ତା ଘର ହେଲା ଠିଡ଼ିକାଜୋର। ତାର 4 ଏକର 66 ଡିସମିଲ ଜାଗା ଥିଲା। ତା ଜାଗା ବିନା ପରମିସନରେ ବିକ୍ରି ହେଇଯାଇଛି। ଯେଉଁ ଜାଗାରେ ସେ ଆଜି ବାଡ଼ କରିଛି, ସେ ଜାଗାରେ ତାକୁ ବାଡ଼ ହଟେଇ ତା ଘର ହଟେଇବା ପାଇଁ ପୋଲିସ ତାକୁ ଥାନାକୁ ଡାକିଥିଲେ ଆଉ ଗାଳି ଗୁଲଜ କରିକି ତୋତେ ମାଡ଼ ମାରିକି ଥାନାରେ ଆମେ ପୁରେଇ ଦେବୁ, ତୁ ଶୀଘ୍ର ଜାଗା ଛାଡ଼ ବୋଲି କହିଥିଲେ। ଆଜି ଯଦି ସେ ଜାଗାରୁ ସେ ବାଡ଼ ହଟେଇକି ଆଜି ଯଦି ବିସ୍ଥାପିତ ହେଇଯାଉଛି, ତାହେଲେ କେଉଁ ଜାଗାରେ ସେ କାଲି ଘର କରିବ କିମ୍ବା ତା ପିଲା ଛୁଆ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକେ ପାଇବେ? ସରକାରଙ୍କ ନିୟମ ଅଛି, 5 ଏକରର ପ୍ଲସ୍ ଜମି ଥିଲେ ଜଣେ ଲୋକ ବିକ୍ରି କରିପାରିବ, ସରକାର ପରମିସନ୍ ଦେବେ। ୟାଙ୍କର 4 ଏକର 66 ଡିସମିଲରେ ଆମେ ଯେଉଁ 5 ଜଣ ସେୟାର ଅଛନ୍ତି, କିଭଳି ଭାବରେ ସେଟା ଅଣ ଆଦିବାସୀ ଲୋକମାନଙ୍କୁ ବିକ୍ରି ହେଇପାରିଲା, ଉପଯୁକ୍ତ ତଦନ୍ତ କରାଯାଉ। ଯଦି ପ୍ରକୃତରେ ଜଣେ ଇଏ ବିକ୍ରି କରିଥିବ, ତାହେଲେ ଆମେ ସମାଜ ତରଫରୁ ବି ସେ ଜାଗାକୁ ଛାଡ଼ିଦେବୁ। କିନ୍ତୁ ଯଦି ଦଲିଲରେ ୟାର ଦସ୍ତଖତ ନାହିଁ, ତାହେଲେ ଆମେ ସମାଜ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ରୁକୁଣୀ ମଲ୍ଲିକର ଜାଗା ରୁକୁଣୀ ମଲ୍ଲିକ ଜାଗାକୁ ଫେରାଇ ଦିଆଯାଉ।
ଆମେ ଆଦିବାସୀ ଲୋକ, ମୋର ବାପ ନାହିଁ, ମା ନାହିଁ। ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।